କଟକ ଜିଲ୍ଲା ଚୌଦ୍ୱାରର ବାଣୀପଦା ପଞ୍ଚାୟତରେ ଆଜି ଗୋଟିଏ ଦିନରେ ୬ ଗୋଟି ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ତୀର୍ଥାନନ୍ଦ ସୁବୁଦ୍ଧିରାୟ, ବାଣୀପଦା ଗ୍ରାମ ପଞ୍ଚାୟତରେ ଆଜି ୬ଟି କାର୍ଯ୍ୟକ୍ରମ ଥିଲା, ୬ଟି ଉଦ୍ଘାଟନ ଥିଲା। ଆମର ସ୍ଥାନୀୟ ବିଧାୟକ ଏବଂ ସାଂସଦଙ୍କ ଦ୍ୱାରା ସବୁବେଳେ ଆମେ ସହାୟତା ପାଇଛୁ। ସେଥିପାଇଁ ଆମେ ୬ଟି ପ୍ରୋଜେକ୍ଟ ଆଜି ଠିକ୍ ସମୟରେ ଉଦ୍ଘାଟିତ କରିପାରିଛୁ।
ଚୌଦ୍ୱାର କଟକର ବିଧାୟକ ଷୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ପଞ୍ଚାୟତର ଦେବୀନଗର ଗ୍ରାମର ପ୍ରବେଶ ଦ୍ୱାରରେ ନିର୍ମିତ ବିଜୁ ପଟନାୟକ ଗ୍ରାମୀଣ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ପରେ ଏକ କୃଷକ ପରାମର୍ଶ କେନ୍ଦ୍ର ଉଦ୍ଘାଟନ କରିବା ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମରେ ନିର୍ମିତ ୩ଟି ଅଙ୍ଗନବାଡ଼ି କେନ୍ଦ୍ରର ଉଦ୍ଘାଟନ କରିଥିଲେ।
ଆମର ୬ଟା ପ୍ରୋଜେକ୍ଟ ବାଣୀପଦା ପଞ୍ଚାୟତରେ ଉଦ୍ଘାଟିତ ହୋଇଛି। ପ୍ରୋଜେକ୍ଟର ଟୋଟାଲ କଷ୍ଟ ହେବ 47 ଲାକ୍ସ। ପାର୍କଠୁ ନେଇକି ଅଙ୍ଗନବାଡ଼ି କେନ୍ଦ୍ର, ଆମର କୃଷକମାନଙ୍କ ପାଇଁ ସେଣ୍ଟର, ଏସବୁ ଭଲ ଭାବରେ ଉଦ୍ଘାଟନ କରାଯାଇଛି। ଛୋଟ ପିଲାଙ୍କ ପାଇଁ ଯେଉଁ ପାର୍କ, ସମସ୍ତେ ଛୋଟ ପିଲାଙ୍କଠୁ ନେଇକି ଗୁରୁଜନମାନଙ୍କ ପର୍ଯ୍ୟନ୍ତ ଆଜି ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି।
ପରେ ବାଣୀପଦା ଶ୍ରୀ ଜଗନ୍ନାଥ ମନ୍ଦିର କମ୍ୟୁନିଟି ସେଣ୍ଟରର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ଅନ୍ୟତମ ଅତିଥି ଭାବେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବିଡିଓ ବିନୋଦ କୁମାର ସେନାପତି, ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ ପ୍ରମୁଖଙ୍କ ସହିତ ବିଜେଡିର ବହୁ ନେତା ଓ ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ।
ବାଣୀପଦା ପଞ୍ଚାୟତର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ। ପଞ୍ଚାୟତରେ ୬ଟି କାର୍ଯ୍ୟକ୍ରମ ଉଦ୍ଘାଟିତ ହେଲା।